ଗତକାଲି ଆମେ ଦୁଇଟି ପ୍ରମୁଖ ବିଷୟ ପାଇଁ ଦାବି ରଖିଥିଲୁ। ଆଦରଣୀୟ କମିଶନର ମହୋଦୟ ଅନୁପସ୍ଥିତ ଥିବା କାରଣରୁ ଡେପୁଟି କମିଶନରଙ୍କ ଜରିଆରେ ଆଜି ସମୟ ଆମକୁ ଦେଇଥିଲେ। ଆମେ ପୁଣି ପ୍ରତିନିଧି ଦଳ, ମୋ ସହିତ କର୍ପୋରେଟର ଚିତ୍ତରଞ୍ଜନ ଦାସ, ପ୍ରଦୀପ ପଟ୍ଟନାୟକ, ପ୍ରକାଶ ଅଗ୍ରୱାଲ, ସବ୍ୟସାଚୀ ମହାପାତ୍ର, ସ୍ନେହ ମଞ୍ଜରୀ ମହାନ୍ତି ସମସ୍ତେ ଆସିଥିଲୁ। ଆମେ ପ୍ରତିନିଧି ଦଳ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଥାବାର୍ତ୍ତା ହେଲା। ପ୍ରମୁଖ ମୁଦ୍ଦା ଥିଲା ଯେଉଁଟା ଭୋଟର ଲିଷ୍ଟର ତ୍ରୁଟିର ସଂଶୋଧନ, ସେ ସଂଶୋଧନକୁ ଆଜି ସେ ଗ୍ରହଣ କଲେ। ଗୋଟିଏ ଦିନ ଭିତରେ ଆଜି ଗାଡ଼ି ବୁଲା ହେବ, ସମସ୍ତଙ୍କୁ ଆୱେୟାର କରାହେବ। କାଲି ଗୋଟେ ଦିନ ଯୁଦ୍ଧକାଳୀନ ଭିତରେ ସମସ୍ତ ଟ୍ୟାକ୍ସ କଲେକ୍ଟର ଏବଂ ୱାର୍ଡ଼ ଅଫିସରମାନେ ବସିକିରି ସେଗୁଡ଼ିକ କରିବେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁମାନଙ୍କର ନାଁ କଟିଯାଇଛି, ଯେଉଁମାନଙ୍କ ଅନ୍ୟ ୱାର୍ଡ଼କୁ ଚାଲିଯାଇଛି, ଏ ସମସ୍ତ ଦାବିକୁ ସେ ଗ୍ରହଣ କରିଛନ୍ତି। କାଲି ଗୋଟିଏ ଦିନ ଭିତରେ ଯୁଦ୍ଧକାଳୀନ ଭିତରେ ଆଜିକାଲି ଭିତରେ କରାଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାର ଆଡ଼ଭର୍ଟାଇଜ୍ ମଧ୍ୟ ସେ ଆଜି କରିବେ, ତାଙ୍କର ଯେଉଁ ପ୍ରଚାର ଗାଡ଼ି ଅଛି, ସିଷ୍ଟମ୍ ଅଛି, ସେଥିରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟାଇମ୍ ଏକ୍ସଟେନସନ୍ ବିଷୟରେ ଆମେ ଅନୁରୋଧ କରିଥିଲୁ। ସେ ତାଙ୍କର ଦାୟିତ୍ୱ ବାହାରେ ବୋଲି ସେ ନିଜେ କହିଲେ। ତେଣୁ ସେଇଟା ଆମେ ତଥାପି ଅନୁରୋଧ କରିଛୁ, ଆପଣ ଦୟାକରି ଅନୁରୋଧ କରନ୍ତୁ କି କାରଣ ଗୋଟିଏ ଦିନ ଭିତରେ କାଲି ହେଇପାରେ ନ ହେଇପାରେ। ତେଣୁ ଏ କଥାକୁ ସେ ଶୁଣିଛନ୍ତି। ଦ୍ୱିତୀୟ ବିଷୟ ଥିଲା କମ୍ପୋଜିଟ୍ ସେଣ୍ଟର ବିଷୟରେ। ସେ ସେଣ୍ଟର ଗୁଡ଼ିକର ମଇଳା କମ୍ ଗଦା କରିବା ବିଷୟ କହିଲେ। କହିଲେ ବର୍ତ୍ତମାନ ଉଠେଇ ହେବନି। ଆମେ ତାଙ୍କୁ କହିଲୁ ନାଇଁ, ଜନଗହଳି ଭିତରେ ଏଇଟା ଅସମ୍ଭବ କଥା, ଏଇଟା ବହୁତ ଖରାପ ବାତାବରଣ ସୃଷ୍ଟି କରୁଛି। ସେ ଟେକ୍ନିକାଲ ଡିଫେକ୍ଟ କଥା କହିଲେ, ମେସିନାରୀ ଡିଫେକ୍ଟ କଥା କହିଲେ, ତାକୁ ସେ ମଧ୍ୟ ଶୁଣିଛନ୍ତି। କହିଲେ ମୁଁ ପରେ ନିଶ୍ଚୟ ୟାକୁ ବିଚାର କରିବି ମୋ ଟେକ୍ନିକାଲ ଏକ୍ସପର୍ଟମାନଙ୍କ ସହିତ କଥାବାର୍ତ୍ତା ହେଇକରି। ବାକି ଅନ୍ୟାନ୍ୟ ବିଷୟ ବହୁତ ଚର୍ଚ୍ଚା ହେଇଥିଲା। ବହୁତ ଭଲ ବାତାବରଣ ଭିତରେ ଆଜି କଥା ହେଇଛି। ଆମମାନଙ୍କର କଥା ସେ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେ କଳା ଟଙ୍କା ନେଇକରି ପ୍ରସ୍ତୁତ ନୁହଁ କି ମାଦବ ମାଂସ ନେଇ ପ୍ରସ୍ତୁତ ନୁହଁ। ଆମେ ଯୋଗ୍ୟତା ଭିତରେ ସବୁ କାର୍ଯ୍ୟକର୍ତ୍ତା ଯାହା ସେମାନେ କରିଛନ୍ତି, ସେମାନେ ତ୍ରୁଟି କରିଛନ୍ତି ରିଜର୍ଭେସନରେ, ନିଜକୁ ସୁହେଇଲା ଭଳିଆ କରିଛନ୍ତି, ଆମେ ତାକୁ ପ୍ରତିବାଦ କରିଥିଲୁ। ତେବେ ବି ଯାହା ବି ରିଜର୍ଭେସନ୍ ହେଇଛି, ଯେଉଁ ଅନୁସାରେ ହେଇଛି, ଆମେ ସେଥିରେ ଲଢ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନିଶ୍ଚିତ ବାଜିମାତ କରିବ। ଆଗାମୀ ମେୟର ଭାରତୀୟ ଜନତା ପାର୍ଟିର ମେୟର।